ନମସ୍କାର, ଓଡ଼ିଆ ବିଜନେସ୍ ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅଭିଷେକ। ଆପଣମାନେ ତ ଓଡ଼ିଆ ୟୁଟ୍ୟୁବରେ ବହୁତ ସାରା ବିଜନେସ୍ ଆଇଡ଼ିଆ ଦେଖିଥିବେ ଆଉ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବି ଚେଷ୍ଟା କରିଥିବେ, କିନ୍ତୁ ଆଜି ଯାଏଁ ଗୋଟେ ବି ବିଜନେସ୍ ଷ୍ଟାର୍ଟ କରିପାରି ନାହାନ୍ତି। ତାର ରିଜନ୍ କ'ଣ ଜାଣିଛନ୍ତି? ଆପଣଙ୍କ ମୁଣ୍ଡରେ ସବୁବେଳେ କ୍ୱେଶ୍ଚନ୍ ଆସେ କି ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଆକୁ ଗ୍ରୋ କରିପାରିବି ନା ନାହିଁ, ଯଦି କାଳେ ବିଜନେସ୍ ମୋର ଲସ୍ରେ ପଳେଇବ, କଷ୍ଟମର କୋଉଠୁ ଆଣିବି, ଲୋକମାନଙ୍କୁ ବିକିବି କେମିତି, କୋଉ ଲୋକମାନେ ମୋର କଷ୍ଟମର ହେବେ, ମୋଠୁ କିଣିବେ କେମିତି? ତ ସବୁ ଟେନସନ୍ ଏଇ ଭିଡ଼ିଓରେ ମୁଁ ଦୂର କରିଦେବି ଆପଣଙ୍କୁ। ଆଜି ଏମିତି ଦୁଇଟି ବିଜନେସ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆପଣ ସହରରୁ ବିଲଙ୍ଗସ୍ କରନ୍ତୁ କିମ୍ବା ଆପଣ ଗାଁରେ ରୁହନ୍ତୁ, ଏଇ ବିଜନେସ୍ ସହର କିମ୍ବା ଗାଁରେ ଆପଣ ଯୋଉଠି ରହୁଥିଲେ ବି ଷ୍ଟାର୍ଟ କରିପାରିବେ। ତା ପାଇଁ କିଛି ଟେନସନ୍ ନିଅନ୍ତୁ ନାହିଁ। ତ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଭିଡ଼ିଓକୁ ବିନା ସ୍କିପ୍ କରିକି ଫାଷ୍ଟ ଟୁ ଲାଷ୍ଟ ଯାଏଁ କମ୍ପ୍ଲିଟଲି ଦେଖନ୍ତୁ। ଲୋକମାନେ ଦିନକୁ ଦିନ ହେଲ୍ଥ କନସିୟସ୍ ହେଲେଣି ଆଉ ମୋ ହିସାବରେ ହବା ବି ଜରୁରୀ, କାହିଁକିନା କଥାରେ ଅଛି ନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଏଇଠି ଗୋଟେ ଆପଣମାନଙ୍କୁ ବହୁତ ବଡ଼ ବିଜନେସ୍ ଅପରଚ୍ୟୁନିଟି ଦେଖାଯାଉନି? ମତେ ତ ଦେଖାଯାଉଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରି ଆଉ ଲେଟ୍ ନ କରି। ପ୍ରଥମ ବିଜନେସ୍ ଆଇଡ଼ିଆଟି ହେଉଛି ଅର୍ଗାନିକ୍ ଫ୍ରୁଟ୍ ଜୁସ୍। ୟାକୁ କେମିତି ଷ୍ଟାର୍ଟ କରିବେ, କ'ଣ କ'ଣ ଆପଣଙ୍କୁ ଦରକାର ହେବ, ଚାଲନ୍ତୁ ଏବେ ତା ବିଷୟରେ କଥା ହେବା। ତ ପ୍ରଥମରେ ଆପଣଙ୍କୁ ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ ହେଲେ, ମନେ ରଖନ୍ତୁ, ଏଇ ଅର୍ଗାନିକ୍ ଫ୍ରୁଟ୍ ଜୁସ୍ ଗୋଟେ ଦୋକାନ ଖୋଲିବା ପାଇଁ ହେଲେ ଆପଣଙ୍କୁ ତ ଫାଷ୍ଟରେ ଦରକାର ହେବ ଗୋଟେ ଜୁସରର। ତ ଜୁସର ଅନଲାଇନ୍ ଆଉ ଅଫଲାଇନ୍ ବୋଥରେ ଆଭେଲେବଲ୍ ଅଛି, ଆପଣ କୋଉଠୁ ବି ନେଇପାରିବେ। ଠିକ୍ ଅଛି। ଏହାର ପ୍ରାଇସ୍ ଆପଣଙ୍କୁ 1200ରୁ 2200, 2500 ଭିତରେ ଇଜିଲି ମିଳିଯିବ। ତ ଗୋଟେ ଭଲ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଗୋଟେ ଭଲ ପ୍ରଡକ୍ଟ ହେଇଥିବ, ଦେଖିକି ଆପଣ ଚେକ୍ କରିକି ଆଣନ୍ତୁ, ଟିକେ ଯେମିତି ଲଙ୍ଗ ଲାଷ୍ଟିଂ ହେବ। ତାପରେ ସେକେଣ୍ଡ ଜିନିଷ ଆପଣଙ୍କୁ ଦରକାର ହେବ, ଆପଣଙ୍କର ଯୋଉ ବିଜନେସର, ଆପଣଙ୍କର ଯୋଉ ଜୁସ୍ କର୍ଣ୍ଣର ଥିବ, ତାର ହୋର୍ଡିଂ କିମ୍ବା ବ୍ୟାନର ଆପଣ ତିଆରି କରିବେ। ଏହା ବି ଆପଣଙ୍କୁ 1000ରୁ 1200 ଭିତରେ ଇଜିଲି ଗୋଟେ ଭଲ ବ୍ୟାନର ମିଳିଯିବ। ତ ବ୍ୟାନର ଆଉ ଜୁସର ଆଣି ସାରିଲା ପରେ ଆପଣଙ୍କୁ ଏବେ ଦରକାର ହେବ ଗୋଟେ ସ୍ପେସ୍ର, ମାନେ କୋଉ ଜାଗାରେ ଆପଣ ଷ୍ଟାର୍ଟ କରିବେ। ଇନିସିଆଲ ଷ୍ଟେଜରେ ତ ଆପଣ ଗୋଟେ ଷ୍ଟଲ୍ ଲଗେଇକି ବି ଷ୍ଟାର୍ଟ କରିପାରିବେ, କିମ୍ବା ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଗୋଟେ ରେଣ୍ଟରେ କୋଉଠି ଗୋଟେ ଭଡ଼ା ଘର ନିଅନ୍ତୁ, ଛୋଟ ସ୍ପେସ୍ଟେ ନିଅନ୍ତୁ, କମ୍ ପଇସାରେ ଯେମିତି ହେବ, ଆଉ ସେଇଠୁ ଷ୍ଟାର୍ଟ କରନ୍ତୁ। ଏବେ ତ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଗଲା। ଏବେ ବିଜନେସ୍ ଷ୍ଟାର୍ଟ ହେଇଗଲା ପରେ ଆପଣଙ୍କୁ କ'ଣ କ'ଣ ଦରକାର ହେବ ମୁଁ କହୁଛି। ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ଦରକାର ହେବ ଫ୍ରେଶ୍ ଫ୍ରୁଟ୍। ଫ୍ରେଶ୍ ଫଳ କୋଉଠି ମିଳୁଛି ଆପଣଙ୍କ ଏରିଆରେ ଯାଇକି ଚେକ୍ କରନ୍ତୁ, ଆଉ ସେଇଠୁ ସେ ଫଳ ଦୋକାନୀ ସହ ଆପଣ ଡେଲି କଣ୍ଟାକ୍ଟ କରିନିଅନ୍ତୁ ଯେ ଆପଣ ଡେଲି ତା ପାଖରୁ ଫଳ ନେବେ, କେତେ ଆମାଉଣ୍ଟର ଫଳ ନେବେ, କ'ଣ ନେବେ। ତେଣୁ ଆପଣଙ୍କୁ ସେଠି କମ୍ ପ୍ରାଇସ୍ରେ ବି ଫଳ ଆଭେଲେବୁଲ୍ ହେଇଯିବ। ଏତିକି କାମ କରିସାରିଲା ପରେ ଆପଣଙ୍କୁ ଆ ସହ ସହ କ'ଣ ଦରକାର ହେବ ନା, ଫଳ ସହ ଆପଣଙ୍କୁ ବରଫ ବି ଦରକାର ହେବ। ଠିକ୍ ଅଛି। ଏବେ ଆପଣଙ୍କ ହୋର୍ଡିଂ ଲାଗିଗଲା, ଲୋକମାନେ ଦେଖିଲେ। ଲୋକମାନେ ଦେଖିଲା ମାନେ ଆପଣଙ୍କ ପାଖରୁ ଆସିବେ। ଇନିସିଆଲ ଷ୍ଟେଜରେ ଆପଣମାନଙ୍କ ପାଖକୁ କମ୍ କମ୍ ଲୋକ ଆସିବେ। କେତେ ପଇସା ଖର୍ଚ୍ଚ ହେବ ଆପଣ ହିସାବ କରିଦିଅନ୍ତୁ। ମୁଁ ଫାଷ୍ଟରୁ ସବୁ ଜିନିଷ ପ୍ରାଇସ୍ କହିଦେଇଛି। ଠିକ୍ ଅଛି। ଏବେ କଥା ହେବା ଜୁସ୍ର ପ୍ରାଇସ୍ ଆପଣ କେତେ ରଖିବେ। ଦେଖନ୍ତୁ, ଯଦି ଆପଣ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ 20 ଟଙ୍କାରୁ ଷ୍ଟାର୍ଟ କରିକି 50 ଟଙ୍କା ଭିତରେ ରଖନ୍ତୁ, ତାହେଲେ ଆପଣଙ୍କୁ ଏ ଜୁସ୍ ଭଲ ବିକ୍ରି ହେବ। ଆଉ ଭୁବନେଶ୍ୱରରେ ତ ଆମେ ଯେଉଁ ଜୁସ୍ ପିଇବା ପାଇଁ ଯାଉ, ଜୁସ୍ ଦୋକାନୀ ଆମକୁ ଚାର୍ଜ କରେ 40 ଟଙ୍କାରୁ 100 ଟଙ୍କା ଭିତରେ। ତ ଆପଣମାନେ ଯଦି କେଉଁ ସହରରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଏଇ 40ରୁ 100 ଟଙ୍କା ଭିତରେ ଆପଣ ଜୁସ୍ର ଚାର୍ଜ ରଖିପାରିବେ, ଆଉ ଗ୍ଲାସ୍ର ସାଇଜ୍ ହିସାବରେ ଆପଣ ନିଜର ପ୍ରାଇସ୍ ଡିସାଇଡ୍ କରିକି ରଖିଦେବେ। ଠିକ୍ ଅଛି। ତେବେ ଏବେ ଯିବା ସେକେଣ୍ଡ ବିଜନେସ୍ ଆଇଡ଼ିଆକୁ। ତ ସେକେଣ୍ଡ ବିଜନେସ୍ ଆଇଡ଼ିଆଟି ହେଉଛି ଗ୍ରୋସରୀ ସପ୍। ହଁ ଆଜ୍ଞା, ଆପଣ ଗାଁରେ ରୁହନ୍ତୁ କିମ୍ବା ଟାଉନରେ ରୁହନ୍ତୁ, ଏଇ ବିଜନେସ୍ ତ କୋଉଠି ବି ଷ୍ଟାର୍ଟ କରିପାରିବେ। କିନ୍ତୁ ଏଇ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ବହୁତ ବଡ଼ ଜିନିଷ ଧ୍ୟାନ ଦେବା ପାଇଁ ପଡ଼ିବ। ସିଏ ହେଉଛି ବିଜନେସଟି କୋଉଠି ଷ୍ଟାର୍ଟ କରୁଛନ୍ତି ତାର ଲୋକେସନ୍। କାହିଁକିନା ଏଇ ଗ୍ରୋସରୀ ଷ୍ଟୋର ଷ୍ଟାର୍ଟ କରିବା ପାଇଁ ହେଲେ ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଲୋକେସନ୍। ଯଦି ଭଲ ଜାଗାରେ ଆପଣ ଗ୍ରୋସରୀ ଷ୍ଟୋରଟି ଷ୍ଟାର୍ଟ କରିବେନି, ତାହେଲେ ଆପଣଙ୍କ ପାଖକୁ କଷ୍ଟମର ଯିବେନି, ଆଉ କଷ୍ଟମର ଫୁଟଫଲ୍ ନହେଲେ ତ ଆପଣ ଜାଣିଛନ୍ତି ଏଇ ବିଜନେସଟି ଚାଲିବନି। ତ ଆପଣମାନଙ୍କୁ ଗ୍ରୋସରୀ ବିଜନେସ୍ ବିଷୟରେ କହିବି କ'ଣ? ଆପଣ ତ ଜାଣିଛନ୍ତି, ଗ୍ରୋସରୀ ତ ଡେଲି ଡେ ଟୁ ଲାଇଫରେ ଦରକାର ହୁଏ। ତ ଗ୍ରୋସରୀର ଡେଲି ୟୁଜ୍ ଯେହେତୁ ଅଧିକରୁ ଅଧିକ ରହିଛି, ତ ଏଇ ବିଜନେସରେ କ'ଣ ହୁଏ ନା, କଷ୍ଟମର ଫୁଟଫଲ୍ ବହୁତ ଅଧିକା ରୁହେ। ଲୋକମାନେ ଡେଲି ଜିନିଷ କିଣିବା ପାଇଁ ଯାଆନ୍ତି। ତ କଷ୍ଟମର ତ ଅଭାବ ଆପଣଙ୍କୁ ହବନି। ବାସ୍ ଆପଣଙ୍କୁ ଗୋଟେ ଭଲ ଲୋକେସନ୍ ଦେଖିବା ପାଇଁ ପଡ଼ିବ। କେମିତି ଲୋକେସନ୍ ଦେଖିବେ? ଯଦି ଆପଣ ସହରରେ ରହୁଛନ୍ତି, ତ ଦେଖନ୍ତୁ କୋଉ ଜାଗାରେ ଅଧିକା ଭିଡ଼ ଅଛି, କୋଉ ଜାଗାରେ ଅଧିକା ଲୋକ ରେଣ୍ଟରେ ରୁହନ୍ତି। ସେଇ ଏରିଆ ଦେଖିକି ଆପଣ ଗୋଟେ ସେଇଠି ଫାଷ୍ଟ ଇନିସିଆଲ ଷ୍ଟେଜରେ ଗୋଟେ ରୁମ୍ ରେଣ୍ଟରେ ନେଇକି ଗ୍ରୋସରୀ ସପ୍ଟେ ଷ୍ଟାର୍ଟ କରନ୍ତୁ। ଇନିସିଆଲ ଷ୍ଟେଜରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡିଷ୍ଟ୍ରିବ୍ୟୁଟର କଣ୍ଟାକ୍ଟ ଲିଷ୍ଟ ବାହାର କରିବା ପାଇଁ ପଡ଼ିବ, ଆଉ ସେଇ ଡିଷ୍ଟ୍ରିବ୍ୟୁଟର ମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଆଉ କହିବା ପାଇଁ ପଡ଼ିବ ଯେ ଆପଣ ଗୋଟେ ଗ୍ରୋସରୀ ସପ୍ଟେ ଖୋଲୁଛନ୍ତି। ତ ଡିଷ୍ଟ୍ରିବ୍ୟୁଟର ପାଖରୁ ପ୍ରଥମରେ କମ୍ କମ୍ ଜିନିଷ ଆଣନ୍ତୁ ଆଉ ସେମାନଙ୍କୁ କୁହନ୍ତୁ କି ଆପଣ ସେଲ୍ କରିସାରିଲା ପରେ ଆଉ 50% ଆମାଉଣ୍ଟ ଦେବେ। ପ୍ରଥମରେ 50% ଆମାଉଣ୍ଟ ସେମାନଙ୍କୁ ଦେଇଦିଅନ୍ତୁ, ସେଲ୍ ପରେ ଆଉ 50% ଆମାଉଣ୍ଟ ପେ କରିବେ। ସେମାନେ ବି ଏଗ୍ରି ହେଇଯିବେ, କାହିଁକିନା ଆପଣ ବି ନୂଆ ସପ୍ଟେ ଖୋଲୁଛନ୍ତି। ଆଉ ଯେମିତି ଧୀରେ ଧୀରେ ଆପଣଙ୍କ ବିଜନେସ୍ ବଢ଼ି ଚାଲିବ, ଆପଣ ସେମିତି ଆପଣଙ୍କ ଗ୍ରୋସରୀ ସପ୍ରେ ଜିନିଷ ବଢ଼େଇ ବଢ଼େଇ ଚାଲିବେ। କିନ୍ତୁ ସବୁଠୁ ଧ୍ୟାନ ଏଇଆ ଦେବେ କି ଏଇ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଆପଣ ସର୍ଭେ କରନ୍ତୁ, କେଉଁ ଏରିଆରେ କେତେ ଲୋକ ରହୁଛନ୍ତି ଆଉ ସେ ଲୋକ କ'ଣ କ'ଣ କରନ୍ତି। ଆଉ ଗ୍ରୋସରୀ ସପ୍ଟେ ଷ୍ଟାର୍ଟ କରିବା ପାଇଁ ସବୁଠୁ ବଡ଼ ପଏଣ୍ଟ ହେଉଛି ତାର ବିଜନେସ୍ ଲୋକେସନ୍, ଆପଣ କେଉଁଠି ଷ୍ଟାର୍ଟ କରୁଛନ୍ତି ସେ ବିଜନେସ୍କୁ। ତ ଲୋକେସନ୍ ମନରେ ଧ୍ୟାନ ଦେଇକି ରଖନ୍ତୁ କି ଲୋକେସନ୍ ଭଲ ହେଇଥିବା ଦରକାର। ଯେଉଁଠି ଅଧିକା ପପୁଲେସନ୍, ସେଇଠି ଗ୍ରୋସରୀ ସପ୍ର ଅଧିକା ବିଜନେସ୍। ଯେମିତି ଆମେ ବି ଡେଲି ଗ୍ରୋସରୀ ସପ୍କୁ ଯାଉଛୁ କିଛି ନା କିଛି ଜିନିଷ କିଣିବା ପାଇଁ, ତ ଲୋକମାନେ ବି ସେମିତି ଡେଲି ଗ୍ରୋସରୀ ସପ୍କୁ ଯାଉଛନ୍ତି। କେବେ କଲଗେଟ୍ ଦରକାର ହେଉଛି ତ କେବେ ସାବୁନ ଦରକାର ହେଉଛି ତ କେବେ ଆଉ କ'ଣ ଦରକାର ହେଉଛି। ତ ଡେଲି ଆମକୁ ଗ୍ରୋସରୀ ସପ୍ ଯିବା ପାଇଁ ପଡ଼ୁଛି। ତ ଏଇଟା ଗୋଟେ ଏଭରଗ୍ରିନ୍ ବିଜନେସ୍, ଯୋଉଠିକି ଆପଣଙ୍କୁ କଷ୍ଟମର ଟେନସନ୍ ରହିବନି, ସବୁବେଳେ କଷ୍ଟମର ଲାଗି ରହିବ ଆପଣଙ୍କ ପାଖରେ। ଠିକ୍ ଅଛି ନା? ତାଙ୍କ ସହ ଗୋଟେ କେମିତି ଭଲ ବିହେଭିୟର ମେଣ୍ଟେନ୍ କରନ୍ତୁ ଆଉ ବିଜନେସକୁ ଆଗକୁ ବଢ଼ାନ୍ତୁ। ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଇନିସିଆଲ ଷ୍ଟେଜରେ ଆପଣଙ୍କୁ 50ରୁ 60 ହଜାର ଟଙ୍କା ଖର୍ଚ୍ଚ ହେବ ଆଉ ଛୋଟ ସ୍ପେସ୍ଟା ଦରକାର ହେବ, ଡିଷ୍ଟ୍ରିବ୍ୟୁଟର ମାନଙ୍କର ଲିଷ୍ଟ ଦରକାର ହେବ। ସେ ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହ ଫାଷ୍ଟ କଥା ହୁଅନ୍ତୁ, ସେମାନଙ୍କ ସହ ଗୋଟେ ଭଲ ଡିଲ୍ କରନ୍ତୁ, ଯେମିତି ସେମାନେ ଆପଣଙ୍କୁ ଜିନିଷ ଆଣିକି ଦେଇଯିବେ। ଡିଷ୍ଟ୍ରିବ୍ୟୁଟର ମାନେ ଆପଣଙ୍କୁ ଜିନିଷ ଆଣି ଦେଇଗଲା ପରେ ଆପଣ ସେମିତି ଆପଣଙ୍କ ବିଜନେସର ଗୋଟେ ଉପରେ ହୋର୍ଡିଂ ଲଗାନ୍ତୁ, ବିଜନେସର ନାଁ ରଖନ୍ତୁ ଗ୍ରୋସରୀ ସପ୍ର ଆଉ ବିଜନେସକୁ ଆଗକୁ ବଢ଼ାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଆପଣମାନେ ବିଜନେସ୍ ଷ୍ଟାର୍ଟ କରିବାରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର, ଆପଣ ହ୍ୱାଟ୍ସଅପ୍ କରିପାରିବେ ମୋତେ। ହ୍ୱାଟ୍ସଅପ୍ ନମ୍ବର ତଳେ ଦିଆହେଇଥିବ ଆଉ ଜିମେଲ୍ ଆଇଡି ବି ଦିଆହେଇଥିବ। ତ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ମୋ ତରଫରୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।